ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବାହାରିଥିବା ରିଟେନ୍ ଏକ୍ଜାମ୍, କେଉଁ ରିଟେନ୍ ଏକ୍ଜାମ୍ ଯେଉଁଟା CGL ପକାଇଥିଲେ 2022ରେ, ଯେଉଁଟା କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍ ରିକ୍ରୁଟମେଣ୍ଟ ପକାଇଥିଲେ 2022ରେ। ଦେଖନ୍ତୁ, 4/6/2023ରେ ତା'ର OMR ମୋଡ଼ରେ ଏକ୍ଜାମିନେସନ୍, ଫାଇନାଲ୍ ଏକ୍ଜାମିନେସନ୍ ଆସିଯାଇଛି। ମାନେ ଏକ୍ଜାମିନେସନ୍ ଦେବେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ। ତ ଆସନ୍ତୁ, କ'ଣ ଅଛି ତା ଏକ୍ଜାମିନେସନ୍, କେତେ କେମିତି ଦେବେ ଆଉ କେମିତି କ'ଣ କରିବେ ଦେଖିବା ଆସନ୍ତୁ। ଦେଖନ୍ତୁ, 4/6/2023ରେ ଯେଉଁ 2022ରେ ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଯେଉଁ ପାଇଁ ପକାଇଥିଲେ ବା କମ୍ବାଇନ୍ ଟେକ୍ନିକାଲ୍ ଲେଭେଲ୍ ପାଇଁ ପକାଇଥିଲେ, ଯେଉଁ କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍ ରିକ୍ରୁଟମେଣ୍ଟ ଯେଉଁ ପକାଇଥିଲେ, ତାର ଏକ୍ଜାମିନେସନ୍ ପେପର୍ ଆସି ତାର ସିଟ୍ ଆସିଯାଇଛି। କେମିତି ଦେବେ ଦେଖନ୍ତୁ, ଏହାର କେମିତି ସିଲାବସ୍ ଆସିବ, କେମିତି ପଡ଼ିବ। ଆର୍ଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍ ସବୁ 10th ଷ୍ଟାଣ୍ଡାର୍ଡ଼ରେ ଯେତେ ଥିବ ସମସ୍ତଙ୍କୁ ପଡ଼ିବ। ତାପରେ ଦେଖନ୍ତୁ, ଇଣ୍ଟର ଇଭେଣ୍ଟ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ତାପରେ GK ପଡ଼ିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ପଡ଼ିବ। ଟୋଟାଲ୍ 150 ମାର୍କର ଆପଣଙ୍କ ଏକ୍ଜାମ୍ ହେବ, ଯାହା ହେଉଛି 2 ଘଣ୍ଟା 30 ମିନିଟ୍ ବା 150 minute। Total number of question ଅଛି 150ଟି ବା 150। ତା ଦେହ ନେଗେଟିଭ୍ ମାର୍କ, ଆପଣ ଯଦି ନେଗେଟିଭ୍ ମାର୍କ ଅଛି ଏଠି, ଯଦି ଗୋଟେ ଭୁଲ କଲେ 0.25 କଟିଯିବ। ତାପରେ ଡାଉନଲୋଡ଼୍ କେବେ କରିବେ ଦେଖନ୍ତୁ, ଏହା 25/5/2023 ୱାନ୍। ଦେଖନ୍ତୁ, ଏହା 25/5/2023 ଦିନ ଆପଣ ଡାଉନଲୋଡ଼୍ କରିପାରିବେ। ୟୁଜର୍ ID, password, ତାପରେ ଏକ୍ଜାମିନେସନ୍। ନେକ୍ସଟ ମନ୍ଥରେ ଆପଣ ଡାଉନଲୋଡ଼୍ କରିପାରିବେ 25/5/2000 ଦିନ। ଆଉ କିଛି ନାହିଁ ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.